ପରିବର୍ତ୍ତନରେ ସହାୟକ ହେବ କୋରାପୁଟର ତିନୋଟି କିସମର ଦେଶୀ ବିହନ। ବନ୍ୟା, ମରୁଡ଼ି, ଲୁଣି ପରିବେଶ ସହ୍ୟ କରିପାରିବ କଳାଜିରା, ହଳଦୀ ଚୁଡ଼ି ଓ ମାଛକଣ୍ଟା ଧାନ। କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଏକ ଗବେଷଣାରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଆଗାମୀ ଦିନରେ ଜଳବାୟୁ ପରିବର୍ତ୍ତନ ଚାଷୀଙ୍କ ପାଇଁ ଏକ ବଡ଼ ସମସ୍ୟା ପାଲଟିଛି। ଏଥିପାଇଁ ଚାଷୀଙ୍କୁ ଉଚିତ ସମୟରେ ଉପଯୁକ୍ତ ପରିବେଶ ମିଳିପାରୁନାହିଁ। କେତେବେଳେ ଅଦିନିଆ ବର୍ଷା ତ ପୁଣି କେତେବେଳେ ମରୁଡ଼ିର ଶିକାର ହେଉଛନ୍ତି ଚାଷୀ। ଏହାକୁ ନଜରରେ ରଖି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଗବେଷକ ଓ ସ୍ୱାମୀନାଥନ ଗବେଷଣା କେନ୍ଦ୍ରର ବୈଜ୍ଞାନିକମାନେ ଏହି ତିନୋଟି ବିହନ ପ୍ରତିକୂଳ ପରିବେଶରେ ଉପଯୋଗୀ ହେବ ବୋଲି କହିଛନ୍ତି।
ଏ ତିନିଟି ଧାନ ଏଠିର ବହୁତ ପପୁଲାର ଧାନ, ଯାହାକି ହେଉଛି କଳାଜିରା, ମାଛକଣ୍ଟା, ହଳଦୀ ଚୁଡ଼ି। ଏଇ ଧାନ ର ବିଭିନ୍ନ ପ୍ରକାର ଗୁଣାତ୍ମକ ମାନ ମଧ୍ୟ ରହିଛି। ଆମେମାନେ ପରୀକ୍ଷା କରି ଦେଖିଛୁ, ଏଥିରେ ବିଭିନ୍ନ ପ୍ରକାର ଗୁଣାତ୍ମକ ମାନ ରହିଛି। ଏଥିରେ ଅଧିକ ପରିମାଣରେ କାର୍ବୋହାଇଡ୍ରେଟ୍ ଅଛି, ଅଧିକ ପରିମାଣରେ ପ୍ରୋଟିନ୍ ଅଛି, ଅଧିକ ପରିମାଣରେ ଫାଇବର ଅଛି, ଆଣ୍ଟିଅକ୍ସିଡାଣ୍ଟ ଅଛି, ଯାହାକୁ କି ଆଗାମୀ ଦିନରେ ଜଳବାୟୁ ପରିବର୍ତ୍ତନରେ ଏହି ଧାନକୁ ୟୁଜ୍ କରିକି ଆମେ ବିଭିନ୍ନ ପ୍ରକାର ନୂତନ କିସମର ଧାନ ତିଆରି କରିପାରିବା ଏବଂ ଏହି ଜଳବାୟୁ ପରିବର୍ତ୍ତନରେ ଏହା ଖାଦ୍ୟ ସୁରକ୍ଷା ଯୋଗାଇବା ସହିତ ପୁଷ୍ଟିକର ସୁରକ୍ଷା ଯୋଗାଇବ।
ଆମର ଏଇ ଯେଉଁ କୋରାପୁଟର ଧାନ, ବହୁତ ଗୁଡ଼ାକ ଧାନ ଅଛି, ଆଉ ପର୍ଟିକୁଲାରଲି ଏଇ ଦେଶୀ ଧାନ ମରୁଡ଼ି ସହନ। ଏଇ ଯେଉଁ କ୍ଲାଇମେଟ୍ ଚେଞ୍ଜ ଆସିଯାଇଛି, ଆଜିକାଲି କମ୍ ବର୍ଷା ହେଉଛି, କେତେବେଳେ ବେଶୀ ବର୍ଷା ହେଉଛି, ତାର କିଛି ସ୍ଥିତି ଠିକ୍ ନାହିଁ। ତେଣୁ ତାକୁ ଦେଖାଯାଉଛି ଯେ ଆମେ ଯେଉଁ କନଜରଭେସନ୍ କରିଛୁ, ସେଥିରୁ ଦେଖାଯାଉଛି ଯେ ଏସବୁ ମରୁଡ଼ି ସହନଶୀଳ ଅଛି ଆଉ ତା ସହିତ ଫ୍ଲଡ଼୍ ସହନଶୀଳ ଅଛି। କାହିଁକିନା କେଉଁ ବର୍ଷ ମରୁଡ଼ି ହେଉଛି, କେଉଁ ବର୍ଷ ଫ୍ଲଡ଼୍ ହେଉଛି, ସେଇଟା ବି ଜଣାପଡ଼ୁନି। ତେଣୁ ଗୋଟିଏ ଗୋଟିଏ ଧାନରେ ମଧ୍ୟ ଦୁଇ ଦୁଇ ପ୍ରକାର ଗୁଣ ଅଛି। ତେଣୁ ଏଇ ଯେଉଁ ଜିନିଷ ଭବିଷ୍ୟତରେ ନିଶ୍ଚୟ ଭାବେ ଚାଷୀ ଭାଇମାନଙ୍କୁ ଆମର ସହାୟକ କରିବ କ୍ରପ୍ ପ୍ରଡକ୍ସନରେ।
କୋରାପୁଟ ଜିଲ୍ଲାରେ ଅଧିକାଂଶ ଲୋକେ ଚାଷ ଉପରେ ନିର୍ଭର କରନ୍ତି, କିନ୍ତୁ ଚାଷୀ ନିଜ ସୁବିଧା ଓ ଲାଭ ଅନୁସାରେ ଅଳ୍ପ କେତୋଟି ଧାନ ବିହନ ଚାଷ କରୁଛନ୍ତି। ଏଭଳି କିଛି ଚାଷୀ ଅଛନ୍ତି ଯେଉଁମାନେ ପୁରାତନ ଧାନ ବିହନକୁ ସାଇତି ରଖିଛନ୍ତି, ଯାହା ଏବେ ଗବେଷଣାରେ ସହାୟକ ହୋଇପାରୁଛି। ଚାଷୀଙ୍କୁ ମଧ୍ୟ ଏହି କିସମ ଧାନ ଚାଷ କରିବା ପାଇଁ ଏବେଠାରୁ ପ୍ରବର୍ତ୍ତାଇବା ଆରମ୍ଭ କଲେଣି ସ୍ୱାମୀନାଥନ ଗବେଷଣା କେନ୍ଦ୍ର। ମୁଖ୍ୟତଃ କଳାଜିରା ଧାନକୁ ଅଧିକ ଗୁରୁତ୍ୱ ଦେଉଛି ଚାଷୀ ଏବଂ ଅନ୍ୟ ସଂଗଠନମାନେ ମଧ୍ୟ ଏହାକୁ ସହଯୋଗ କରୁଛନ୍ତି।
काला जीरा राइस नॉर्मल राइस से काफ़ी ज़्यादा एरोमेटिक होता है, तो कंज्यूमर्स को वो डिफरेंस समझ आता है अब, तो इस वजह से डिमांड है। तो ओरमास ने और MSSRF ने मिलके ये मिल का सेटअप किया है, जहाँ पे जो ये शबरी प्रोड्यूसर ग्रुप की विमेन है, उनको मिलिंग के लिए सपोर्ट दिया गया है और वो खुद भी प्रोड्यूस करते हैं और आसपास के फार्मर्स से भी मीन्स कलेक्ट करके, प्रोसेस करके और ओरमास की हेल्प से पैकेजिंग और ब्रांडिंग करके उसको बेचा जा रहा है।
ଏଇଟା ଏ ବର୍ଷ ଲଗେଇଛୁ, କେତିକି ହବ ଲାଭ ହେଲେ ତ ଆରି କରିହବ, ଆରି ଲାଭ ହବ ବୋଲି ଭାବୁଛୁ ଆଜ୍ଞା। ମାନେ ଦେଲାରୁ ଆରି କଳା ଜିରା ଧାନ 40, 140 ନା କେତେ ଲାଗୁଛି। ହଁ, ଗାଁରେ ଭଲ ହେଉଛି ବୋଲି କହୁଛନ୍ତି ଦେଖିଲା ଲୋକମାନେ। ହଁ, ଭଲ ହେଉଛି, ଧାନ ଲଗେଇବା ବୋଲି କହୁଛନ୍ତି।
ଅନ୍ୟ ଚାଷ ଅପେକ୍ଷା ଧାନ ଚାଷ ଉପରେ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। ହେଲେ ଜଳବାୟୁ ପରିବର୍ତ୍ତନରେ ଏହି ଚାଷ କେତେ ସହାୟକ ହୋଇପାରିବ, ସେଥିପ୍ରତି ସରକାର ସଜାଗ ରହିବା ଆବଶ୍ୟକତା ରହିଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।